ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଶାରଦୀୟ ଦୁର୍ଗାପୂଜାର ଆନନ୍ଦ ଉଠାଇବାକୁ ଯାଉଛନ୍ତି ସାଧାରଣ ଲୋକେ। କୋଭିଡ କଟକଣାରେ ସାରା ଓଡ଼ିଶାରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପୂଜା ମଣ୍ଡପର ଆୟୋଜକଙ୍କ ମଧ୍ୟରେ ଅନେକ ଗ୍ଲାନି ଦେଇଥିଲା କରୋନା କଟକଣା। କେଉଁଠି ରୋଗକୁ ନେଇ କଟକଣା ତ କେଉଁଠି ମୂର୍ତ୍ତିର ଉଚ୍ଚତାକୁ ନେଇ କଟକଣା, ଯାହାକୁ ନେଇ ଆୟୋଜକମାନେ ଉଚ୍ଚ ନ୍ୟାୟାଳୟଙ୍କୁ ମଧ୍ୟ ଯାଇ ମା ଦଶଭୁଜା ଜଗତଜନନୀ ଦୁର୍ଗାଙ୍କର ପୂଜା କରିଥିଲେ। ଚଳିତ ବର୍ଷର ଏସବୁ କଟକଣା ମୁକ୍ତି ମିଳିଛି। ମାଙ୍କୁ ଦର୍ଶନ କରିବା ସହ ପିଲା ଛୁଆ ଧରି ଦଶହରାର ମଜା ଉଠାଇବାକୁ ସାଧାରଣ ଜନତାଙ୍କୁ। ଆସନ୍ତା 5 ତାରିଖରେ ମା ଦଶଭୁଜାଙ୍କ ଦଶମୀ ପୂଜା ବା ଦଶହରା ପଡୁଥିବାରୁ କଟକ ଜିଲ୍ଲା ଆଠଗଡ଼ ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ବ୍ଲକ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ସହରର ସମସ୍ତ ପୂଜା ମଣ୍ଡପର ଆୟୋଜକଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀମାନେ ରହି ଦଶହରା ପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଚଳିତ ବର୍ଷ 5 ତାରିଖରେ ଦଶହରା ପଡୁଥିବାରୁ 6 ତାରିଖରେ 15 ତାରିଖ ମଧ୍ୟରେ ଭସାଣି ଶେଷ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଆୟୋଜକମାନଙ୍କୁ ଚଳିତ ବର୍ଷ ଭସାଣି ପାଇଁ ପ୍ରଶାସନ ପକ୍ଷରୁ 10 ଦିନ ସମୟ ଦିଆଯିବା ସହ ଡିଜେ ସାଉଣ୍ଡ ଉପରେ ରୋକ ଲଗାଇଛି ସ୍ଥାନୀୟ ପ୍ରଶାସନ। ଅତିବେଶୀରେ ପୂଜା ମଣ୍ଡପରେ 60 ଡେସିମେଲ ଶବ୍ଦରେ ମାଇକ୍ ବଜାଇବାକୁ ପ୍ରଶାସନ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଅନୁମତି ଦେଇଛି। ପୂଜା ପୂର୍ବରୁ ସହରର ସମସ୍ତ ଖାଦ୍ୟ ଦୋକାନରେ ମଧ୍ୟ ଏକ ଖାଦ୍ୟ ତନଖିବା ଟିମ୍ ବୁଲିବା ସହ ଶାନ୍ତି ଶୃଙ୍ଖଳା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁଙ୍କ ଠାରୁ ପ୍ରକାଶ ପାଇଛି।
ହେମନ୍ତ କୁମାର ସ୍ୱାଇଁ, sub collector, Athagarh. ନାଇଁ, ଦଶହରା ଯେହେତୁ ଆମର 2 ବର୍ଷ ବନ୍ଦ ଥିଲା ଏବଂ ଏ ବର୍ଷ ଯେହେତୁ ମାନେ ସବୁ ଜାଗାରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ବହୁତ ଉତ୍ସାହର ସହିତ ଦଶହରା ପୂଜା କରିବା ପାଇଁ ଚାହୁଁଛନ୍ତି, ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କଲୁ। ପୁଙ୍ଖାନୁପୁଙ୍ଖ ଆଲୋଚନା ଭିତରେ ଯାହା ଆମର ଡିସିସନ୍ ହେଲା, ଆମେ ତାକୁ ଶୃଙ୍ଖଳିତ ଭାବରେ କରାଯିବ। ଏବଂ ବିଶେଷ କରି ଆମର ଯାହା ପ୍ରୋବ୍ଲେମ୍ ରହୁଛି ଯେ ଆମେ ଯେତେବେଳେ ପ୍ରସେସନ୍ କରି ନେଉଛେ, ଯେତେବେଳେ ଆମର ସାଉଣ୍ଡ ସିଷ୍ଟମ୍ ଉପରେ ବହୁତ ଜାଗାରେ କମ୍ପ୍ଲେନ୍ ବି ଆସୁଛି। ତେଣୁ ତାକୁ ଧରିକି ଆମେ ତାକୁ ନିଷ୍ପତ୍ତି ନେଇଛୁ ଯେ ଆମେ 60 ଡେସିମେଲ୍ ଭିତରେ ସମସ୍ତେ ସାଉଣ୍ଡ ସିଷ୍ଟମ୍ ବଜେଇବେ ଏବଂ କୌଣସି ପ୍ରକାର ମାନେ ଶ୍ରୁତି କଟୁ ହେଲା ଭଳିଆ ସାଉଣ୍ଡ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଆମର ଆଠଗଡ଼ ସହରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତ ପୂଜା ମଣ୍ଡପକୁ ଅନୁରୋଧ କରିବି, ଯେମିତି ସାଉଣ୍ଡ ସିଷ୍ଟମରେ ସେମାନେ ତାକୁ କଣ୍ଟ୍ରୋଲ କରି ରଖିବେ, 60 ଡେସିମେଲ୍ ଭିତରେ ବଜେଇବେ। ଏବଂ ମୋଟାମୋଟି ଭାବରେ ଆଠଗଡ଼ରେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ବିଶୃଙ୍ଖଳା ହେଇନାହିଁ। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ହେବ। ନାଇଁ, ଏଥରକ ଆମେ ନିଷ୍ପତ୍ତି ନେଇଛୁ ଯେଉଁ ଭସାଣି ଆମର 5 ତାରିଖ ଦିନ ଦଶହରା ସରିଲା ପରେ 6 ତାରିଖ ଠାରୁ ଆରମ୍ଭ କରି ଆମର 15 ତାରିଖ ଭିତରେ ଭସାଣି ଶେଷ ହେବ। 15 ତାରିଖ ପରେ ଆଉ କୌଣସି ଭସାଣି ଆଲାଉ କରାଯିବ ନାହିଁ। ତେଣୁ ସବୁ ପୂଜା ମଣ୍ଡପକୁ ଅନୁରୋଧ, ସେମାନେ 15 ତାରିଖ ଭିତରେ ତାଙ୍କର ଡେଟ୍ ଫିକ୍ସ କରିବେ ଭସାଣି ପାଇଁ। ନିଶ୍ଚିତ ଭାବରେ ଆମେ ପାର୍ବଣ ସମୟରେ ଖାଦ୍ୟ ନିରାପତ୍ତା ଉପରେ ଦୃଷ୍ଟି ଦେବୁ ଏବଂ ଆମର ସ୍କ୍ୱାଡ଼ ବୁଲିବେ ଏବଂ ଯଦି କୌଣସି ଜାଗାରେ ଖାଦ୍ୟ ମାନେ ଆମର ଯେଉଁ ନିୟମ ବାହାରେ ଯଦି କିଛି ଖାଦ୍ୟ ପ୍ରସ୍ତୁତ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।